ଭାରତୀୟ କମ୍ୟୁନିଷ୍ଟ ପାର୍ଟି ତରଫରୁ ବିଶ୍ରା ବ୍ଲକ ବିଡ଼ିଓଙ୍କୁ ଦାବିପତ୍ର। ଆଜି ବିଶ୍ରା ବ୍ଲକରେ ଭାରତୀୟ କମ୍ୟୁନିଷ୍ଟ ପାର୍ଟି ତରଫରୁ ଶ୍ରୀ ସୁରେନ୍ଦ୍ର ଦାସଙ୍କ ନେତୃତ୍ୱରେ ପିଡିଏସ୍ ଚାଉଳ, ଗହମକୁ ନେଇ ଦାବିପତ୍ର ପ୍ରଦାନ କରାଯାଇଥିଲା। ବିପିଏଲ୍ କାର୍ଡଧାରୀଙ୍କୁ କେନ୍ଦ୍ର ସରକାରଙ୍କ ତରଫରୁ ମାଗଣା ଚାଉଳ, ଗହମ ମିଳୁଥିଲା, ହେଲେ କେନ୍ଦ୍ର ସରକାର ଏହାକୁ ରୋକ ଲଗାଇବାରୁ ଭାରତୀୟ କମ୍ୟୁନିଷ୍ଟ ପାର୍ଟି ଏହି ପରିପ୍ରେକ୍ଷୀରେ ବିକ୍ଷୋଭ ପ୍ରଦର୍ଶନ କରି ବିଶ୍ରା ବ୍ଲକ ବିଡ଼ିଓକୁ ଦାବିପତ୍ର ପ୍ରଦାନ କରିଛନ୍ତି। ଏନେଇ ଶ୍ରୀ ଦାସ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ମୁଁ ସୁରେନ୍ଦ୍ର ଦାସ। ଆମର ସମଗ୍ର ରାଜ୍ୟରେ କେନ୍ଦ୍ର ସରକାର ଯେଉଁ PDS ସିଷ୍ଟମକୁ ପୁରା ଖତମ କରିବା ପାଇଁ ଯାଉଛନ୍ତି, ମୋଦି ସରକାର ଗରିବ ଲୋକମାନଙ୍କ ମୁହଁରୁ ଆହାର ଛଡ଼େଇ ନିଜେ 50,000 ଟଙ୍କିଆ ଦିନକୁ ଖାଦ୍ୟ ଖାଉଥିବା ମୋଦି ସରକାର ଯେ ଗରିବ ମୁହଁରୁ ଆହାର ଛଡ଼େଇବାର ଯୋଜନା କରୁଛନ୍ତି ଏବଂ PDS ସିଷ୍ଟମକୁ ସମ୍ପୂର୍ଣ୍ଣ ଭାବରେ ଧୂଳିସାତ କରିବା ପାଇଁ ଚାହୁଁଛନ୍ତି। ଯେଉଁ ସିଷ୍ଟମରେ ଗରିବ ଲୋକମାନେ 14ଟି ସାମଗ୍ରୀ ପାଇବା କଥା, ଯଦିଓ ଆମ ରାଜ୍ୟରେ ପାଉନାହାନ୍ତି, ଅନେକ ରାଜ୍ୟରେ ପାଉଛନ୍ତି 14ଟି ସାମଗ୍ରୀ। ତେଣୁ ସେ 14ଟି ସାମଗ୍ରୀ ବଦଳରେ ସମ୍ପୂର୍ଣ୍ଣ ବନ୍ଦ କରି ଏ ସମସ୍ତ ପଇସାକୁ ଚଳୁ କରିବା ପାଇଁ ମୋଦି ସରକାରର ଯେଉଁ ପ୍ରଚେଷ୍ଟା। ଏବଂ ଆମେ ଗ୍ୟାସ୍ କ୍ଷେତ୍ରରେ ଦେଖିଲେ, ଗ୍ୟାସ୍ର ସବସିଡ଼ି କାଟି କାଟି ଆଜି କେଉଁଠି ପହଞ୍ଚିଛି। PDSର ସେମିତି ଅଳ୍ପ କିଛି ଟଙ୍କା ବ୍ୟାଙ୍କ ଆକାଉଣ୍ଟରେ ପଠାଇ ଦେଇ ଏ PDS ସିଷ୍ଟମକୁ ଧୂଳିସାତ କରି ଝିଣ୍ଟିକା ମାରି ବଣି ପୋଷିବା ନୀତି ମୋଦି ସରକାର କରିଛି। ଆମେ ତାକୁ ଆଜି ବିରୋଧ କରୁଛୁ। ତା ସାଙ୍ଗରେ ନବୀନ ସରକାର ମଧ୍ୟ ଯେଉଁ ବିଭିନ୍ନ ମୂଲ୍ୟ ବୃଦ୍ଧି କରିଛନ୍ତି, ଜମିର ମୂଲ୍ୟ ବଢ଼େଇଛନ୍ତି, ରେଜିଷ୍ଟ୍ରେସନ ଖର୍ଚ୍ଚ ବଢ଼େଇଛନ୍ତି, ମାଲଗୁଜାରି ବଢ଼େଇଛନ୍ତି, ୟୁଜର୍ସ ଫିସ୍ ସବୁ ବଢ଼େଇଛନ୍ତି, ବିଭିନ୍ନ ସହରରେ ହୋଲ୍ଡିଂ ଟ୍ୟାକ୍ସ ବଢ଼େଇଛନ୍ତି, ତାହା ଗରିବ ଲୋକମାନେ ବିୟର କରିବା ବହୁତ କଷ୍ଟ। ଏପରିକି ଲୋକମାନେ ଜମିର ରେଜିଷ୍ଟ୍ରି ନ କରି ଏତେ ଟଙ୍କାର ରେଜିଷ୍ଟ୍ରେସନ ଲାଗିବ ଦେଖି ଲୋକ ଜମି ବିକ୍ରି କରି ପଳାୟନ କଲେଣି। ତେଣୁ ଲୋକମାନଙ୍କୁ ବେଘର କରିବାର ନୀତିକୁ ମଧ୍ୟ ନବୀନ ସରକାର ପ୍ରତ୍ୟାହାର କରନ୍ତୁ। ସେଇଥିପାଇଁ ନବୀନ ପଟ୍ଟନାୟକ, ଆମର ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉଦ୍ଦେଶ୍ୟରେ ଆମ ପାର୍ଟି ତରଫରୁ ଆଜି ବିଡ଼ିଓଙ୍କ ଜରିଆରେ ଆମେ ଦାବିପତ୍ର ପ୍ରଦାନ କରିବା ପାଇଁ ଆସିଛୁ।